ପୁଣି ଥରେ ଭିଜଲାନ୍ସ ବିଭାଗର ଚଢ଼ାଉ। ଗୋଟିଏ କିମ୍ବା ଦୁଇଟି ସ୍ଥାନ ନୁହେଁ, ଏକା ସଙ୍ଗେ ଚାରୋଟି ସ୍ଥାନରେ ହୋଇଛି ରେଡ୍। ବଲାଙ୍ଗୀର, ସମ୍ବଲପୁର, ସୋନପୁର ମିଳିତ ତିନୋଟି ଭିଜଲାନ୍ସ ବିଭାଗର ଏକା ସଙ୍ଗେ ଚଢ଼ାଉ। ଏଥର କିନ୍ତୁ ଜଣେ ସ୍ୱତନ୍ତ୍ର ଯୋଜନା ପ୍ଲାନିଂ ଅଫିସର ଭିଜିଲାନ୍ସର ଜାଲରେ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଯାଇଛନ୍ତି ଜୀବଦୀଶ ପାତ୍ର। ନିଜ ଘର, ସମ୍ପର୍କୀୟଙ୍କ ଘର, କଲେଜ ଛକସ୍ଥିତ ଅଫିସ ଏବଂ ସିକା ବେହେଙ୍ଗାଠାରେ ଥିବା ପୈତୃକ ସମ୍ପତ୍ତି ଉପରେ ଭିଜଲାନ୍ସ ବିଭାଗର ଏବେ ଚଢ଼ାଉ। ବଲାଙ୍ଗୀର ଭିଜଲାନ୍ସ ଜାଲରେ ନକ୍ସା ଅଙ୍କନକାରୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସ୍ୱତନ୍ତ୍ର ପ୍ଲାନିଂ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟର ନକ୍ସା ଅଙ୍କନକାରୀ ଜୀବଦୀଶ ପାତ୍ରଙ୍କ ଘରେ ଭିଜଲାନ୍ସ ଚଢ଼ାଉ କରି ତାଙ୍କ ଆଦର୍ଶ ପଡ଼ାଠାରେ ଥିବା ନିଜ ଘର, ସମ୍ପର୍କୀୟ ଘର, କଲେଜ ଛକ ଅଫିସ ଏବଂ ପୁଇନ୍ତଲା ବ୍ଲକ ଅନ୍ତର୍ଗତ ସିକା ବେହେଙ୍ଗା ଗାଁରେ ଥିବା ପୈତୃକ ଘରେ ଭିଜଲାନ୍ସ ଚଢ଼ାଉ ଜାରି ରଖିଛି।
ଚଢ଼ଉ ହେଉଛି, ଜୀବଦୀଶ ପାତ୍ର ଜଣେ ଅଛନ୍ତି, ଯେଉଁକି ଆମର ସ୍ପେଶାଲ ପ୍ଲାନିଂ ଅଫିସ୍ ଅଛି ଆମର ଇଏରେ ବଲାଙ୍ଗୀରରେ, ସେ ଟ୍ରେସର ଭାବରେ କାମ କରୁଛନ୍ତି। ତାଙ୍କର ଯେଉଁ ଘର ଅଛି ଆଦର୍ଶପଡ଼ା, ସେ ଘରେ ସର୍ଚ୍ଚ ଚାଲିଛି। ତାଙ୍କର ପୁତୁରା ଅଛନ୍ତି ବି ଆଦର୍ଶପଡ଼ା, ତାଙ୍କ ଘର ଅଛି ଗିରୀଶ ଚନ୍ଦ୍ର ପାତ୍ର ବୋଲି, ତାଙ୍କ ଘର ମଧ୍ୟ ଚଢ଼ଉ ଚାଲିଛି ଏବଂ ତାଙ୍କର ଅଫିସ୍ ଚଢ଼ଉ ଚାଲିଛି ଏବଂ ତାଙ୍କ ଗାଁ ହେଉଛି କେସି ସିକାବହିଙ୍ଗା, ସେଇ ଗାଁରେ ମଧ୍ୟ ତାଙ୍କର ଚଢ଼ଉ ଚାଲିଛି। ଏଇଟା ହେଉଛି ଆମେ ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ, ଯେଠି ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ସର୍ଚ୍ଚ ବଳରେ, ୱାରେଣ୍ଟ ବଳରେ ତାଙ୍କର ଘର ସର୍ଚ୍ଚ କରାଯାଉଛି। ବର୍ତ୍ତମାନ ଆରମ୍ଭ ହୋଇଛି 6ଟାରୁ, ଏପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ିପାରିନି। ଆଉ ପ୍ରାୟ ଆଉ 2-3 ଘଣ୍ଟା ପରେ ଜଣାପଡ଼ିବ।
ସାର୍, ଟଙ୍କା ସୁନା କ'ଣ କେତେ ବାହାରିଛି?
ଟଙ୍କା ସୁନା ବାହାରିଛି, ସେଟା ବର୍ତ୍ତମାନ ଆମର ହିସାବ ଚାଲିଛି ଏବଂ ସୁନା ଜିନିଷ ଆମର ବର୍ତ୍ତମାନ ଓଜନ ହେଇନି, ଓଜନ ହେଲା ପରେ ଜଣାପଡ଼ିବ।
ସାର୍, ଲକ୍ଷାଧିକ ଟଙ୍କାର କହିପାରିବେ କୋଟି?
ନାଇଁ, ଆମେ ତ କହିପାରିବାନି ବର୍ତ୍ତମାନ ସମୟରେ। ସର୍ଚ୍ଚ ତ ଆରମ୍ଭ ହେଇଛି, ତାଙ୍କର ଘର ଭ୍ୟାଲୁଏସନ୍ ଏପର୍ଯ୍ୟନ୍ତ ହେଇନି। ଆମର ଚାରିଟା ଟିମ୍ ବର୍ତ୍ତମାନ ଚଳୁଛନ୍ତି।
କେଉଁ କେଉଁ ସ୍ଥାନ ସାର୍?
ଗୋଟେ ହେଉଛି ଏଇ ଘରେ ଯେଉଁଟାକି ଆମେ ଠିଆ ହେଇଛୁ, ଏଇ ଘରେ ଚାଲିଛି। ଆଉ ଗିରୀଶ ଚନ୍ଦ୍ର ପାତ୍ର ଯେଉଁ ଆଦର୍ଶପଡ଼ା ଯେଉଁ ଘର ଅଛି, ତାଙ୍କର ଯେଉଁ ପୁତୁରା, ତାଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି, ତାଙ୍କ ଅଫିସରେ ଚଢ଼ାଉ ଚାଲିଛି, ଗାଁରେ ସୀତାଭଙ୍ଗା ଗାଁରେ ମଧ୍ୟ ଚଢ଼ାଉ ଚାଲିଛି।
ତେବେ ସୂଚନା ଅନୁସାରେ ଆଜି ସକାଳୁ ବଡ଼ି ଭୋର 5ଟାରେ ସମ୍ବଲପୁର, ସୋନପୁର ଏବଂ ବଲାଙ୍ଗୀର ଭିଜଲାନ୍ସ ବିଭାଗର ତିନୋଟି ଟିମ୍ ଏହି ଚଢ଼ାଉ ଜାରି ରଖିଥିଲେ। ବଲାଙ୍ଗୀର ସ୍ୱତନ୍ତ୍ର ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସ୍ପେଶାଲ ପ୍ଲାନିଂ ଅଫିସର ଜୀବଦୀଶ ପାତ୍ର ପଡ଼ିଛନ୍ତି ଏବେ ଭିଜିଲାନ୍ସର ଜାଲରେ। ଲକ୍ଷାଧିକ ଟଙ୍କା ଥିବା ଅଭିଯୋଗ ପରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜଲାନ୍ସ ବିଭାଗ ଚଢ଼ାଉ କରିଛି।
ପାଖାପାଖି କେତେ ଟଙ୍କା ବାହାରିଲାନ ଆପଣଙ୍କର?
ସାର୍, ମୁଇଁ ନି ଜାଣିବା ସାର୍। ସାର୍, ଚାବି ଆମେ ଦିଆହେଇଛି ଆଉ କିଛି।
ଆପଣ କେତେ ଟଙ୍କା ରଖିଥିଲେ ନାଇଁ ଜାଣି?
ତାହେଲେ ଆପଣ ଆୟର ସମ୍ପତ୍ତି ଠୁଳ କରିଛନ୍?
ନାଇଁ, ମୁଁ ଏଇଟା କରି ସାର୍।
ଆପଣଙ୍କ ନାଁରେ ସବୁବେଳେ ଅଭିଯୋଗ ଅଛି କି ଆପଣ ପୁଣି ପ୍ଲାନିଂ ବୋଲେ 5000, 3000 ଟଙ୍କା ନେସନ୍ ଗୋଟେ ଗୋଟେ ନକ୍ସା।
ହଁ, ସାର୍। ନାଇଁ, ସେଟା ଭୁଲ କଥା ସାର୍। ସାର୍, ଅଫିସ୍ ଇଏରେ କରୁଛନ୍, ଆମେ କିଛି ନାଇଁ ନେବା ସାର୍।
ନାଇଁ, ସେ ପଇସା କାହିଁକି ନେଲେ?
ନାଇଁ ସାର୍, ସ୍କ୍ରୁଟିନି ଫିଜ୍ ଡିପୋଜିଟ୍ ହେଉଛି, ଆପଣଙ୍କର ସେସ୍ ଡିପୋଜିଟ୍ ହେଇଛି, ଆମେ ସେ କଥା ନି କହୁ। ଲୋକଙ୍କୁ କୁହାହେସି ତମେ ସେସ୍ ଏତ୍କି ପର୍ ସ୍କୋୟାର ଫିଟ୍ 17 ଟଙ୍କା 50 ପଇସା ସେସ୍ ପଡ଼ୁଛେ, ଯେନ୍ଟାକି ଆମର ବୁଝିଲେ କି ଗଭର୍ଣ୍ଣମେଣ୍ଟ ହିସାବରେ, ଆଉ ବାକି ଅଲଗା କୌଣସି ଇଏ ନାଇଁ ସାର୍।
ଆପଣ ସବୁବେଳେ ନି ଲାଞ୍ଚ ନେସନ୍ 3000, 5000?
ନାଇଁ ସାର୍, ମୁଁ କେବେ ନାଇଁ ସାର୍, ମୁଁ ଲାଞ୍ଚ କେବେ ନାଇଁ, ଲାଞ୍ଚ ଇଏ ନାଇଁ ନେବାର୍ କେବେ।
ସାର୍, କାହିଁକି ନେସନ୍?
ମୁଁ ସ୍କ୍ରୁଟିନି ଫିଜ୍ କଥା କହେସି, ସେସ୍ କଥା ପଡ଼ୁଛି, କମ୍ପାଉଣ୍ଡିଂ କଥା କହେସି ସାର୍।
ସେଟା ଛାଡ଼ିଲା ପରେ ବି
ନାଇଁ ସାର୍, କେବେ ନାଇଁ ସେ କେବେ ନାଇଁ କହିବାର୍ ସେ ତାର ଉପରେ।
ବର୍ତ୍ତମାନ ଆପଣ କାଣା କରିବେ ରେଡ୍କେ ନେଇକିରି ଏଇଟା?
ପୁରା ସବୁ ଯାହା କରିବେ ମାନେ ଏଇଟା ଆଉ।
ତେବେ ସମ୍ପୃକ୍ତ ଜୀବଦୀଶ ପାତ୍ରଙ୍କ ଦ୍ୱାରା ଗଚ୍ଛିତ ଥିବା ସମ୍ପତ୍ତି ଯଥା ନଗଦ ଟଙ୍କା, ସୁନା, ବ୍ୟାଙ୍କ ଆକାଉଣ୍ଟ, ଇନ୍ସୁରାନ୍ସ କାଗଜପତ୍ର ଆଦିର ଜୋରସୋର ତଦନ୍ତ ଜାରି ରହିଥିବା ବେଳେ ଶ୍ରୀ ପାତ୍ରଙ୍କଠାରୁ ଆୟର ବହିର୍ଭୂତ ସମ୍ପତ୍ତିର ସଠିକ୍ ଆକଳନ ଏପର୍ଯ୍ୟନ୍ତ ମିଳିପାରିନଥିବା କଥା କହିଛି ଭିଜିଲାନ୍ସ ବିଭାଗ ଏବଂ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।